ଶ୍ରୀମନ୍ଦିରେ ଯାଇ ଶ୍ରୀଜଗନ୍ନାଥଙ୍କୁ ମାଗିବି ଅବା।
ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। Welcome back to my channel Bindas Ranu Odisha ଝିଅ। ତ ମୁଁ ଆଜି ମର୍ଣ୍ଣିଂରୁ ନେଇ ଆସିଛି ଗୋଟେ ଛୋଟ ବ୍ଲଗ୍ଟି। ତ ମୋ ପାଇଁ ଏଇ ଛୋଟ ବ୍ଲଗ୍ଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଏଇ ଦିନଟା ଆଜି ୟାଦଗାର ବହୁତ ରହିବ ସବୁଦିନ ପାଇଁ। ତ ମୁଁ ବାପାଙ୍କୁ ଫାଷ୍ଟ ପାଇଁ ନେଇକି ଆସିଛି ଲଙ୍ଗ୍ ଟୁର୍ରେ। ତ କେଉଁଠିକି ଫାଷ୍ଟ ନେଇକି ଆସିଛି? ତ ପୁରୀ। ପୁରୀ ନେଇକି ଆସିଛି ଜଗନ୍ନାଥଙ୍କ ଦର୍ଶନ ପାଇଁ। ତ ମୁଁ ବାବାଙ୍କୁ ନେଇକି ଆସିଛି। ତ ଚାଲନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବା। I Hope ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ତ ହାଇ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ମୁଁ ଏଇନା ଜଗନ୍ନାଥଙ୍କ ଦର୍ଶନ ଅଲରେଡ଼ି ଆମେ କରିକି ଆସି ସାରିଲୁଣୁ। ତ ପୁରୀ ମନ୍ଦିର ସାମ୍ନାରେ ତ ଅଧିକ ଭିଡ଼ିଓ ମୁଁ କରିପାରୁନି ଏଥିଲାଗି, କାହିଁକିନା ବାବାଙ୍କୁ ଅଧିକ ମୋବାଇଲ ଧରିବା, ଭିଡ଼ିଓ କରିବା ବାବାଙ୍କୁ ଜମା ବି ପସନ୍ଦ ନୁହଁ। ତା ଭିତରେ ବି ମୁଁ ଗୋଟେ ମିନିଟ୍, ଗୋଟେ ମାନେ ହାଫ୍ 30 ସେକେଣ୍ଡ, 15 ସେକେଣ୍ଡର ଭିଡ଼ିଓ କିଛି କ୍ୟାପଚର୍ କରିନେଉଛି। ତ ଏଠୁ ମୁଁ ମନ୍ଦିରରେ ଦର୍ଶନ କରିସାରିଲା ପରେ ଏଇନା ସି ବିଚ୍ ପାଖରେ ମୁଁ ପଳେଇ ଆସିଛି। ତ ସି ବିଚ୍ ବାବାଙ୍କୁ ଟିକେ ବୁଲେଇ ନେବି ସେଇ ବାଟେ। ବାବା ତ ଯିବେନି ପାଣିକି, ତ ମୁଁ ସେଇ ରୋଡ଼ ଦେଇକି ବାବାଙ୍କୁ ଟିକେ ବୁଲେଇକି ନେଇଯିବି। ତ ଚାଲନ୍ତୁ, ଏବେ ଯିବା। ସେ ବାଟରେ ଆମର ଅଲରେଡ଼ି ପୁରୀରେ ଦର୍ଶନ ବଢ଼ିଆ ସେ ଆରାମସେ ହେଇଯାଇଛି। ତ ଜଗନ୍ନାଥଙ୍କ ଦର୍ଶନ ବହୁତ ପାଖରୁ ଏଥର ହେଇଛି ବଢ଼ିଆ ଶାନ୍ତିରେ। ତ ଏଠି ଦେଖିପାରୁଥିବେ, ଆମେ ପୁରୀରୁ ଅଲରେଡ଼ି ରିଟର୍ଣ୍ଣ ଆସିସାରିଲୁଣୁ। ତ ଏଠି ଆମେ ପହଞ୍ଚିଯାଇଛୁ ଲିଙ୍ଗରାଜ ମନ୍ଦିରରେ। ଲିଙ୍ଗରାଜରେ ବାବା କେବେ ବି ଯାଇନାହାନ୍ତି, ଫାର୍ଷ୍ଟ ଟାଇମ୍ ବାବା ଆସିଛନ୍ତି। ତ ମୁଁ ଲିଙ୍ଗରାଜ ବି ସେଠି ଦେଖନ୍ତୁ, ଭିଡ଼ିଓ ବି ମୁଁ କରିପାରିନି, ଅଳ୍ପ ସେ ଭିଡ଼ିଓ ହିଁ କରିଛି, ଯେଉଁଠି ଅଳ୍ପ ଅଳ୍ପ କିଛି କ୍ୟାପଚର୍ କରିଛି। ତ ସେଠୁ ଆମେ ଫାଇନାଲି ଆସିଗଲୁ ଏକ୍ସପ୍ଲାନେଟ୍, ତ ଯେଉଁଟାକି ଆମର ଓଡ଼ିଶାର ସବୁଠୁ ବଡ଼ ସପିଂ ମଲ୍। ଏଇଟା ବି ବାବା ଦେଖିନଥିଲେ କେବେ ବି। ତ ବାବା ମାନେ ବହୁତ ବୁଲିବାକୁ ଜମା ବି ପସନ୍ଦ କରନ୍ତିନି। ତାଙ୍କ କାମ ଭଲ ତ ସିଏ ଭଲ। ତ ସେଥିଲାଗି ମୁଁ ଜବରଦସ୍ତ, ଗୋଟେ ମାନସିକ ଥିଲା, ତ ପୁରୀରେ ମୁଁ ଏଥିପାଇଁ ବାବାଙ୍କୁ ନେଇକି ଯାଇଥିଲି ବହୁତ ଲଙ୍ଗ୍ ଟୁର୍ରେ। ତ ମୋ ଭାଗ୍ୟ ମୁଁ ଭାବିବି, କାହିଁକିନା ତାଙ୍କୁ ଗୋଟେ ଘଣ୍ଟେ ବି ଟାଇମ୍ ଦେବା ମାନେ କେଉଁଠି ସମ୍ଭବ ନୁହେଁ। ମାନସିକ ଥିଲା, ତାଙ୍କ ଦେହ ଖରାପ ଥିଲା। ମୁଁ ସେଥିଲାଗି ପୁରୀରେ ଯାଚିଥିଲି ତାଙ୍କୁ 22 ପାହାଚରେ ଗଡ଼େଇବା ପାଇଁ। ତ ସେଥିଲାଗି ମୁଁ ପୁରୀ ତାଙ୍କୁ ନେଇକି ଯାଇଥିଲି। ତ ପୁରୀରେ ବହୁତ ବଢ଼ିଆ ସେ ଆଜି ଦର୍ଶନ ହେଇଗଲା। ତ ସେଠୁ ଆସିଲା ପରେ ଲିଙ୍ଗରାଜ ଗଲୁ। ଲିଙ୍ଗରାଜରୁ ଆସିସାରିଲା ପରେ ତ ଆମେ ଏକ୍ସପ୍ଲାନେଟ୍, ଓଡ଼ିଶାର ସବୁଠୁ ବଡ଼ ସପିଂ ମଲ୍, ସେଠିକି ନେଇକି ଆସିଥିଲି। ବାବା ବହୁତ ଲିଫ୍ଟରେ କଦାପି ଆଗରୁ ଯାଇନଥିଲେ। ତ ମୁଁ ଭାବିଲି ସେଠୁ ଆସିଲା ପରେ ଟିକେ ଏଠି ଟିକେ ମାଇଣ୍ଡଟା ଥଣ୍ଡା ହେବ, କାହିଁକିନା ଜାଣୁଥିବେ ଏବେ ଯେଉଁ ଟାଇପ୍ର ଖରା ହେଉଛି, ଜମା ବି ଖରାରେ ଆମେ ତ ଯାଇପାରୁନୁ, ଆଉ ତାଙ୍କର ବାବାଙ୍କର ତ ବୟସ ଟିକେ ହେଲାନି, ତ ତାଙ୍କୁ ତ ଜମା ବି ଭଲ ଲାଗିବନି। ତ ସେଥିଲାଗି ଟିକେ ସୋରୁମ୍କୁ ନେଇ ଆସିଥିଲି, ବୁଲେଇଲେ ଟିକେ ତାଙ୍କ ମୁଣ୍ଡ ଟିକେ ଥଣ୍ଡା ଲାଗିବ। ଏଥିରେ ବି ମୁଁ ବହୁତ ସାରା ପାଟି ଶୁଣିଛି, ମାନେ ଏଥିରେ ଭିଡ଼ିଓ ମୁଁ ଏତିକି ସମୟ ବି କରୁଥିଲି, ବହୁତ ସାରା ପାଟି ଶୁଣିକି ଏସବୁ ଅଳ୍ପ ଅଳ୍ପ କିଛି ସମୟ କ୍ୟାପଚର୍ କରି ନେଇଛି। ତାଙ୍କ ପାଇଁ ଯଦିଓ ଏ ଟାଇମ୍ଟା ଇମ୍ପୋର୍ଟାଣ୍ଟ ନଥାଇପାରେ, ବଟ୍ ମୋ ପାଇଁ ଏ ଟାଇମ୍ଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ସିଏ ବହୁତ କମ୍ ସମୟ ଦିଅନ୍ତି ସମସ୍ତଙ୍କୁ। ଖାସ୍ କରିକି ସିଏ ନିଜେ ନିଜକୁ ବହୁତ କମ୍ ସମୟ ଦିଅନ୍ତି ବୁଲାବୁଲି ପାଇଁ। ତାଙ୍କ ଲାଇଫ୍ରେ ଇମ୍ପୋର୍ଟାଣ୍ଟ ଭେରି ହେଉଛି ତାଙ୍କର ହେଉଛି କାମ। ତାଙ୍କ କାମ ସବୁ ମାନେ ସବୁ ଛାଡ଼ିଲା ପରେ ସେ ଓନ୍ଲି ହିଁ କାମ ହିଁ କି ପସନ୍ଦ କରନ୍ତି ବହୁତ। ତ ଜମା ହିଁ ଟାଇମ୍ ଦିଅନ୍ତିନି ବୁଲାବୁଲି ପାଇଁ। ପଇସା ବହୁତ ମାନେ ନାଁ କମେଇ ସାରିଛନ୍ତି ଅଲରେଡ଼ି ବାବା। ତାଙ୍କ ଲାଇଫ୍ରେ ସେ ବହୁତ ଗୋଟେ ନିଜେ ଷ୍ଟାଣ୍ଡ ହେଇଛନ୍ତି ଆଉ ପାଞ୍ଚ ଜଣଙ୍କୁ ବି ଷ୍ଟାଣ୍ଡ କରେଇଛନ୍ତି। ତ ସେଥିଲାଗି ବହୁତ ଖୁସି ଲାଗେ, ଆମେ ଗର୍ବ କରୁ ବାବାଙ୍କ ସେତିକି ଟାଇମ୍ ମୋତେ ମୋ ସହିତ ବି ବୁଲିଛନ୍ତି, ମୁଁ ବହୁତ ଖୁସି କଲି। ଆଉ ତ ସେତିକି ଟାଇମ୍ ମୁଁ ବାବାଙ୍କୁ ଗୋଟେ ଜାଗା ହେଉ କି ତିନି ଜାଗା ବୁଲେଇଲି। ମୋ ଜୀବନରେ ମୋତେ ଲାଗୁଛି ମୋ ଜୀବନରେ ସବୁଠୁ ବେଷ୍ଟ ମୁମେଣ୍ଟ ଏଇଟା ଥିଲା ବାବାଙ୍କୁ ବୁଲେଇବା। କେଜାଣି ଭଗବାନ ଚାହନ୍ତି ଯଦି ଆଉଥରେ ମୁଁ ବାବାଙ୍କୁ ନେଇବି, ମୋ ସ୍ୱପ୍ନଟା ମୁଁ ପୂରଣ କରେଇବି ବାବାଙ୍କ ଦ୍ୱାରା। ତ I Hope. ତ ହାଇ ଫ୍ରେଣ୍ଡସ୍, ତ ମୁଁ କିଛି ମୁହୂର୍ତ୍ତର ଫଟୋ ସବୁ କ୍ୟାପଚର୍ କରିଛି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରୁଛି। ତ ଏହି ଜାଗା ଗୁଡ଼ିକରେ ଫଟୋ ଉଠାଇଥିବା ବାବାଙ୍କ ସହିତ ହୁଏତ ମୋତେ ଆଉ ଆଜି କି କାଲି ନ ମିଳିପାରେ, କାହିଁକି ନା ଏତିକି ସକାଶେ ମୁଁ ବହୁତ କିଛି ଆଗରୁ ବି ମାନେ ବାବାଙ୍କୁ ଡାକେ, ସେ କେବେ ବି ଆସନ୍ତିନି, ଟାଇମ୍ ଦେଇପାରନ୍ତିନି ବୁଲାବୁଲି ପାଇଁ। ତ ଏଇ ଆଜି ମାନସିକ ଥିଲା ବୋଲି ବାବା ମୋ ସହିତ ଆସିକି ସେତିକି ମୁଁ ବୁଲେଇ ପାଇଲି। ମୁଁ ବହୁତ ବି ମାନେ ଧନ୍ୟ ନିଜକୁ ମନେ କରୁଛି, ସେତିକି ମୁଁ ବୁଲେଇ ପାରିଲି। ମୁଁ ତ ବହୁତ ଚେଷ୍ଟା କରେ ତାଙ୍କୁ ବୁଲେଇବା ପାଇଁ, କିନ୍ତୁ ସିଏ ଟାଇମ୍ ଦେଇପାରନ୍ତିନି। ତାଙ୍କର ଘଣ୍ଟେ ଟାଇମ୍ ଦେବା ପାଇଁ ମାନେ ସେ ଆସିବେ ଯଦି କେମିତି ଯିବେ ବୋଲି ବାଟ ଖୋଜିବେ। ତ ସେଇଦିନ ଆସିକି ଆମେ ଭୋର 3:30ରୁ ଉଠିକି 4ଟାରୁ ଆମେ ଯାଇଥିଲୁ ପୁରୀ। ତ ପୁରୀରୁ ଟାଇମ୍ ଆରାମସେ ଦେଖି ଦେଖି ଆସିଥିଲୁ। ସେଥିଲାଗି thank you, ଜୟ ଜଗନ୍ନାଥ ବାବା।